ଦୀପାଳିଙ୍କୁ ବିଜେପିର ପ୍ରଶ୍ନ, 2 ବର୍ଷ ତଳେ ଓଡିଶାରେ କାହାର ସରକାର ଥିଲେ? କିଏ ପୋଲିସ ଲଗେଇ ହତ୍ୟା କରିଥିଲେ ନବ ଦାସଙ୍କୁ? ଉପନିର୍ବାଚନରେ ଜିତିବା ପରେ ମଧ୍ୟ ବିଧାନସଭାରେ ଦୀପାଳି ଗୋଟିଏ ଦିନ କାହିଁକି ନିଜ ବାପାଙ୍କ ହତ୍ୟାକୁ ନେଇ ପ୍ରଶ୍ନ କରିନଥିଲେ? ନବ ଦାସଙ୍କ ହତ୍ୟାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ତଦନ୍ତର ଗତି କୁଆଡ଼େ ଗଲା? ଯଦି ଦୀପାଳି ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ନିଜ ବାପାଙ୍କ ହତ୍ୟାର ତଦନ୍ତ ପାଇଁ ଚିଠି ଲେଖିକି ଦିଅନ୍ତି, ତେବେ ରାଜ୍ୟ ସରକାର ନିଶ୍ଚିତ ହତ୍ୟାକାରୀକୁ ଖୋଜିକି ପ୍ରକୃତ ଦୋଷୀକୁ ସର୍ବସମ୍ମୁଖକୁ ଆଣିବେ ଏବଂ ଦୋଷୀ ଦଣ୍ଡ ପାଇବେ। ବିଜେପି ବିରୁଦ୍ଧରେ ବିଜେଡି ଭିତ୍ତିହୀନ ବକ୍ତବ୍ୟ ରଖିଲେ, ତାକୁ ଆମେ ନିନ୍ଦା କରୁଛୁ। ବିଜେଡି ଶାସନ ସମୟରେ କହୁଥିଲେ ଆଇନ ତା ବାଟରେ ଯିବ, ମାତ୍ର ସେତେବେଳେ ତା ହେଉନଥିଲା। ଏବେ ଯେତେବେଳେ ଆଇନ ନିଜ ବାଟରେ ଯାଉଛି, ସେତେବେଳେ ବିଜେଡି ତାକୁ ବିରୋଧ କରୁଛି। ଦୀର୍ଘ 4 ମାସ ହେବ ଝାରସୁଗୁଡ଼ାର କିଛି ସମିତି ସଭ୍ୟ ଏବଂ ସରପଞ୍ଚଙ୍କୁ ଜୋର ଜବରଦସ୍ତ କେଉଁଠି ଲୁଚାଇକି ରଖିଛନ୍ତି ବିଜେଡିର ନେତା। ଗୋଟିଏ ଦଳ 24 ବର୍ଷ ଶାସନ କଲା ପରେ ମଧ୍ୟ ଶାସନର ମୋହ ଏପର୍ଯ୍ୟନ୍ତ ଛାଡ଼ିନି। କିଏ ଏବଂ କେଉଁ ବ୍ୟକ୍ତି ସେମାନଙ୍କୁ ଲୁଚେଇକି ରଖିଥିଲା, ତାର ପର୍ଦ୍ଦାଫାଶ ହେଉଛି। ଗତ 2 ଦିନ ତଳେ ଛତିଶଗଡ଼ଠାରେ ଏକ ହୋଟେଲରେ ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟ ରହିଥିଲେ, କିଛି ଲୋକ ଅଚାନକ ସେମାନଙ୍କୁ ଉଠାଇବାକୁ ଯାଇଥିଲେ। ପରେ ରାତି 2ଟାରେ ନବ ଦାସଙ୍କ ପୁଅ ଗୁଣ୍ଡା ଧରି ହୋଟେଲ ଭାଙ୍ଗିବାକୁ ଚେଷ୍ଟା କରିବା ସହିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା। ଗୁଣ୍ଡାଗର୍ଦ୍ଦି କରିବା ପୂର୍ବ ସରକାରର ନୀତି ଓ ଆଦର୍ଶ ଥିଲା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ବିଜେଡିର 24 ବର୍ଷର ଶାସନ କେବଳ ଗୁଣ୍ଡାଗର୍ଦ୍ଦିରେ ବିତିଛି। Bureau report, Odisha press live.